ଓମ୍ ସାଇରାମ। ଯେତେବେଳେ ବାବା ଶିରିଡ଼ିରେ ଦେହଧାରୀ ଥିଲେ, ସେତେବେଳେ ଶିରିଡ଼ିରେ ଏକ ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ବାବାଙ୍କର ଜଣେ ଭକ୍ତ, ତାଙ୍କର ତିନୋଟି ପତ୍ନୀ ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ହେଉନଥିଲା। ସେ ଯେତେବେଳେ ନିଜେ ଏଇ କଥା ଜାଣିବାକୁ ଚେଷ୍ଟା କଲେ, ସେ ଜ୍ୟୋତିଷ ବିଜ୍ଞାନରେ ପଢ଼ିବାକୁ ଲାଗିଲେ। ଯେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର କିଛି ଜ୍ଞାନ ହେଲା, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଭାଗ୍ୟରେ ଏକ ପାପ ଗ୍ରହ ଅଛି, ଯେଉଁଥିପାଇଁ କି ଜୀବନ ସାରା ତାଙ୍କ ଭାଗ୍ୟରେ ସନ୍ତାନର ସୁଖ ନାହିଁ। ସେ ନିଜେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିକି ଏଇ କଥା ଜାଣିବାକୁ ପାଇଲେ ଯେ ତାଙ୍କ ଭାଗ୍ୟରେ ସନ୍ତାନର ସୁଖ କେବେ ବି ନାହିଁ। କିନ୍ତୁ ତାଙ୍କର ସାଇବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ଥରେ ସେ ବାବାଙ୍କ ପାଖକୁ ଯାଇଛନ୍ତି ସମାଧିରେ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବା ସେଇଠି ତାଙ୍କୁ ଆମ୍ବ ଦେଲେ। ଆଉ କିଛି ଆମ୍ବ ଦେଇ ବାବା ତାଙ୍କୁ କହିଲେ, ତମର ତୃତୀୟ ପତ୍ନୀଙ୍କୁ ସେ ଆମ୍ବ ଖାଇବାକୁ ଦେବ, ଆଉ ତାଙ୍କ ଗର୍ଭରୁ ଚାରିଟି ପୁତ୍ର ଓ ଚାରିଟି କନ୍ୟା ଶିଶୁ ଜାତ ହେବ। ଆଉ କିଛି ମାସ ପରେ ତାଙ୍କର ପୁତ୍ର ସନ୍ତାନ ଆଉ କନ୍ୟା ସନ୍ତାନ ଏମିତି ହେଲା, ଆଉ ଜ୍ୟୋତିଷଙ୍କ କଥା ମିଥ୍ୟା ହେଲା ଆଉ ବାବାଙ୍କ ଭରସା ଠିକ୍ ହେଲା। ତ ଏଇ କଥାରୁ ଆମେ ଏଇଟା ଜାଣୁଛେ ଯେ କେବେ ବି ଯଦି ଅନ୍ୟ କିଏ ତୁମକୁ କହୁଛି ଯେ ତୁମ ଭାଗ୍ୟରେ ଏଇ ଜିନିଷଟା ଲେଖା ନାହିଁ, ସେ ଜିନିଷକୁ କେବେ ବି ଭରସା କର ନାହିଁ। ସବୁବେଳେ ବାବାଙ୍କ ଉପରେ ଭରସା କର। ଯଦି ଆମ ବାବା ଭାଗ୍ୟର ରେଖା ଚେଞ୍ଜ କରିଦେଉଛନ୍ତି, ଯେଉଁଠି ଅସମ୍ଭବ କଥାକୁ ସେ ସମ୍ଭବ କରୁଛନ୍ତି, ଯେଉଁ ଜିନିଷ ଆମ ଭାଗ୍ୟରେ ବି ନାହିଁ ସେ ଜିନିଷ ଆମ ଭାଗ୍ୟ ରେଖାକୁ ବଦଳେଇକି ଆମ ବାବା ଆମକୁ ଦେଉଛନ୍ତି, ତାହେଲେ ଥରେ ଭାବ, ବାବାଙ୍କ ପ୍ରତି କିଛି ବି ଅସମ୍ଭବ ନାହିଁ। ତ ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ କର। ଯାହା ବି ବାବାଙ୍କୁ ମାଗୁଛ, ସେ ଜିନିଷ ପାଇଁ ଶ୍ରଦ୍ଧା ଆଉ ସବୁରି ରଖ। ବେଳେବେଳେ ସେମିତି ହୁଏ ଯେ ଶେଷ ଚାବିରେ ବି ତାଲା ଫିଟିଯାଏ, କିନ୍ତୁ ସେଥିପାଇଁ ଆମକୁ ସବୁରି ରଖିବାକୁ ହେବ। ଯେଉଁ ଜିନିଷଟା ଠିକ୍, ଆମ ବାବା ଆମକୁ ସେ ଜିନିଷଟା ନିଶ୍ଚିନ୍ତ ଦେବେ। ବାବାଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ବାବା ଯଦି ଭାଗ୍ୟର ରେଖା ଚେଞ୍ଜ କରିଦେଉଛନ୍ତି, ତାହେଲେ ଆମେ ଯାହା ବାବାଙ୍କୁ ମାଗୁଛୁ, ଆମ ବାବା କ'ଣ ଆମକୁ ଦେବେନି? ନିଶ୍ଚିନ୍ତ ଆମ ବାବା ଆମକୁ ଦେବେ, କାହିଁକିନା ବାବାଙ୍କ ପ୍ରତି କିଛି ବି ଜିନିଷ ଅସମ୍ଭବ ନୁହେଁ। ସେଥିପାଇଁ ସବୁବେଳେ ବାବାଙ୍କ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ଦେଖିବ, ତୁମେ ବାବାଙ୍କୁ ଯାହା ବି ମାଗିଛ ନା, ଦିନେ ନା ଦିନେ ତୁମର ସେଇ ଇଚ୍ଛା ବାବା ନିଶ୍ଚିନ୍ତ ପୂରଣ କରିବେ, ତାଠୁ ବି ଆହୁରି ବହୁତ ଜିନିଷ ଦେବେ। ବାବା ଆମର ସବୁବେଳେ ଭଲ ଚାହାନ୍ତି। ବାବାଙ୍କ ପ୍ରତି ପ୍ରତିଟି ଚମତ୍କାର ବାବାଙ୍କ ପାଖରେ ସମ୍ଭବ। ସବୁବେଳେ ବାବାଙ୍କ ଉପରେ ଭରସା ରଖ। ବାବା ଚାହିଁଲେ ଆମ ଭାଗ୍ୟରେ ଯେଉଁ ଜିନିଷ ଲେଖା ବି ନାହିଁ, ଆମ ଭାଗ୍ୟ ରେଖାକୁ ବଦଳେଇକି ବି ଆମ ବାବା ଆମକୁ ସେ ଜିନିଷ ଦେବେ। ତ ସେଥିପାଇଁ ସବୁବେଳେ ବାବାଙ୍କ ଉପରେ ଶ୍ରଦ୍ଧା ମାନେ ବିଶ୍ୱାସ, ସବୁରି ମାନେ ହେଉଛି ଧୈର୍ଯ୍ୟ। ଏଇ ଦୁଇଟା ଜିନିଷ ରଖ, ଦେଖିବ ଯାହା ବି ବାବାଙ୍କୁ ମାଗିଛ ନା, ବାବା ନିଶ୍ଚିନ୍ତ ଦେବେ। ଓମ୍ ସାଇରାମ।